ବିହାର ବିଜୟ ପରେ ଓଡ଼ିଶାକୁ ଫେରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ରଙ୍କୁ ସ୍ୱାଗତ କରିବା ପାଇଁ ଭୁବନେଶ୍ୱର ବିମାନ ବନ୍ଦରରେ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବର ଆୟୋଜନ କରାଯାଇଛି। ହଜାର ହଜାର ସଂଖ୍ୟାରେ ବିଜେପି କର୍ମୀମାନେ ଧର୍ମେନ୍ଦ୍ରଙ୍କୁ ସ୍ୱାଗତ କରିବା ପାଇଁ ଭୁବନେଶ୍ୱର ବିମାନ ବନ୍ଦରରେ ଉପସ୍ଥିତ ଅଛନ୍ତି। ଆଜି ଧର୍ମେନ୍ଦ୍ର ପ୍ରଧାନ ଆସିବା ପରେ ପୁରୀ, କଟକ ଏବଂ ଭଦ୍ରକରେ କାର୍ଯ୍ୟକ୍ରମ ରହିଛି। ପୁରୀ ଯାଇ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ। ଏହାପରେ ସନ୍ଧ୍ୟାରେ କଟକ ଚଣ୍ଡୀଙ୍କର ଦର୍ଶନ କରିବେ। ଏହାପରେ ଭଦ୍ରକରେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ତେବେ ବିହାରରେ ବିଜେପି ତଥା ଏନ୍ଡିଏର ସଫଳତାର ଶ୍ରେୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦିଆଯାଉଛି। କେନ୍ଦ୍ରୀୟ ନେତୃତ୍ୱ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିହାର ନିର୍ବାଚନ ପ୍ରଭାରୀ ଦାୟିତ୍ୱ ଦେଇଥିଲେ। ସେ ଏହାକୁ ସଫଳତାର ସହ ନିର୍ବାହ କରିଛନ୍ତି। କେନ୍ଦ୍ରୀୟ ନେତୃତ୍ୱ ତାଙ୍କ ଉପରେ ଆସ୍ଥା ରଖି ବିହାର ନିର୍ବାଚନ ପ୍ରଭାରୀ ଭାବରେ ଦାୟିତ୍ୱ ଦେଇଥିଲେ। ସେ ସଫଳ ନିର୍ବାଚନ ପ୍ରଭାରୀ ଭାବରେ ବିହାରରେ ଏନ୍ଡିଏକୁ ବିପୁଳ ବିଜୟ ହାସଲ କରିବାରେ ସହାୟକ ହୋଇଛନ୍ତି। ବିହାର ବିଜୟ ପରେ ଓଡ଼ିଶାକୁ ବର୍ତ୍ତମାନ ଫେରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଭୁବନେଶ୍ୱର ବିମାନ ବନ୍ଦରରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ କରିବା ପାଇଁ ଭବ୍ୟ ଆୟୋଜନ କରାଯାଇଛି। ଧର୍ମେନ୍ଦ୍ରଙ୍କୁ ସ୍ୱାଗତ କରିବା ପାଇଁ ସବୁ ପ୍ରକାରର ପ୍ରସ୍ତୁତି କରିଛି ବିଜେପି। ହଜାର ହଜାର ସଂଖ୍ୟାରେ ବିଜେପି କର୍ମୀମାନେ ଧର୍ମେନ୍ଦ୍ରଙ୍କୁ ସ୍ୱାଗତ କରିବା ପାଇଁ ଭୁବନେଶ୍ୱର ବିମାନ ବନ୍ଦରରେ ଉପସ୍ଥିତ ଅଛନ୍ତି। ତା ସହିତ ଆମର ପାରମ୍ପରିକ କଳା ସଂସ୍କୃତିର ଝଲକ ବି ଆମେ ସେଠାରେ ଦେଖିବାକୁ ପାଉଛୁ। ତାଙ୍କୁ କଳା ସଂସ୍କୃତିର ପ୍ରଦର୍ଶନ ଦ୍ୱାରା ସ୍ୱାଗତ କରାଯିବ। ଧର୍ମେନ୍ଦ୍ର ପ୍ରଧାନ ଆଜି ପହଞ୍ଚିବା ପରେ ପୁରୀ, କଟକ ଏବଂ ଭଦ୍ରକରେ ବିଶେଷ କରି କାର୍ଯ୍ୟକ୍ରମ ରଖାଯାଇଛି। ପୁରୀ ଯାଇ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ପ୍ରଥମେ ଦର୍ଶନ କରିବେ। ଏହାପରେ ସନ୍ଧ୍ୟାରେ କଟକ ଚଣ୍ଡୀଙ୍କର ଦର୍ଶନ କରିବେ ଏବଂ ପରେ ଭଦ୍ରକରେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ସହଯୋଗୀ ଦେବାଶିଷ ସାସମଲ। ଦେବାଶିଷ, ବର୍ତ୍ତମାନ କ'ଣ ରହୁଛି ପ୍ରସ୍ତୁତି? ବିମାନ ବନ୍ଦରରେ କେତେ ସଂଖ୍ୟାରେ ଲୋକଙ୍କର ସମାଗମ ହୋଇଛି ଏବଂ କେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଆସି ପହଞ୍ଚିବେ?
ଦେଖନ୍ତୁ ମଧୁ, ଯଦି ଆମେ କହିବା 12:40ରେ ଧର୍ମେନ୍ଦ୍ର ପ୍ରଧାନ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ତମାମ ବିଧାୟକ, ସାଂସଦ ଏବଂ ବିଜେପି ନେତୃତ୍ୱମାନେ ଭୁବନେଶ୍ୱର ବିମାନ ବନ୍ଦରରେ ଆସି ପହଞ୍ଚି ସାରିଛନ୍ତି। ମୁଁ ସେ ଚିତ୍ର ଦେଖାଇବାକୁ ଚାହିଁବି। ଏ ହେଉଛି ଭୁବନେଶ୍ୱର ବିମାନ ବନ୍ଦରର ଇଣ୍ଟରନ୍ୟାସନାଲ ଗେଟ୍ର ଚିତ୍ର ଏବଂ ଏଠାରେ ଯେଉଁ ଚିତ୍ର ଆପଣ ଦେଖନ୍ତୁ ଯେ ବିଜେପିର ତମାମ ନେତା, ବିଧାୟକ, ସାଂସଦ ମାନେ ଉପସ୍ଥିତ ରହିଛନ୍ତି। ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଏଠାରେ ଆସି ପହଞ୍ଚିବେ ଏବଂ ସେଠାରୁ ତାଙ୍କୁ ସ୍ୱାଗତ କରାଯିବ, ସମ୍ବର୍ଦ୍ଧିତ କରାଯିବ। ପରବର୍ତ୍ତୀ ସମୟରେ ଏହି ବାଟ ଦେଇ ଏଇ ମଞ୍ଚକୁ ଆସିବେ ଏବଂ ଏଠାରେ ବିରାଟ ପୁଷ୍ପଗୁଚ୍ଛ ଦିଆଯାଇ ତାଙ୍କୁ ସ୍ୱାଗତ କରାଯିବ, ସମ୍ବର୍ଦ୍ଧିତ କରାଯିବ। ଏବଂ ଏଇ ସ୍ୱାଗତ ସମ୍ବର୍ଦ୍ଧନା କାହିଁକି? ଆପଣ ଜାଣିଛନ୍ତି ଯେ ବିଜେପି ବିହାରରେ ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି କରିଛି ଏବଂ ଯେଉଁଭଳି ଭାବରେ ବିପୁଳ ବିଜୟ କରିଛି ଏବଂ ତାର ମୁଖ୍ୟ ବିନ୍ଧାଣୀ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏବଂ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ବିଜେପି ଏନଡିଏ ସରକାର ବିହାରରେ ଶପଥ ଗ୍ରହଣ କରିଛି, ତାର ପରବର୍ତ୍ତୀ ସମୟରେ ଭୁବନେଶ୍ୱର ଆସୁଛନ୍ତି ଏବଂ ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ, ସ୍ୱାଗତ କରିବା ପାଇଁ ହଜାର ହଜାର ସଂଖ୍ୟାରେ, ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାରେ ଲୋକମାନେ ଏକତ୍ରିତ ହୋଇଛନ୍ତି ଏବଂ ଯେଉଁ ସମ୍ବର୍ଦ୍ଧନା ରହିଛି ତା ପୁଣି ପାରମ୍ପରିକ ପ୍ରକ୍ରିୟାରେ ରହୁଛି। କେଉଁଠି ସଂକୀର୍ତ୍ତନ ମଣ୍ଡଳୀ ଆସିଛନ୍ତି ତ କେଉଁଠି ପାଇକ ଆଖଡ଼ା ଆସିଛନ୍ତି, ସେମାନଙ୍କୁ ଦେଖାଉଛନ୍ତି କି କିଭଳି ଭାବେ ନିଜର କାର୍ଯ୍ୟ ଦେଖାଉଛନ୍ତି। ଅନୁରୂପ ଭାବରେ ଆପଣ ଦେଖନ୍ତୁ ବିଭିନ୍ନ ସ୍ଥାନରୁ କିଭଳି ଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧିତ କରିବା ପାଇଁ, କାରଣ ଓଡ଼ିଆ ମାଟିର ପୁଅ କିଭଳି ଭାବରେ ବିହାର ବିଜୟର ବିନ୍ଧାଣୀ ସାଜିଥିଲେ, ତାଙ୍କୁ ସେଥିପାଇଁ ସ୍ୱାଗତ କରିବା ପାଇଁ ଆସିଛନ୍ତି। ଆମ ସହିତ କିଛି କାର୍ଯ୍ୟକର୍ତ୍ତା ମଧ୍ୟ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ନିଶ୍ଚିତ ରୂପେ ଆପଣ ଦେଖୁଥିଲେ କି ଆପଣ ଆସୁଛନ୍ତି, ଆପଣଙ୍କ ସହିତ ଅନେକ ଲୋକମାନେ ମଧ୍ୟ ଆସୁଛନ୍ତି। କିଭଳି ଭାବେ ଦେଖୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଯେଉଁଭଳି ଭାବରେ ବିଜେପି ବିଜୟର ବିନ୍ଧାଣୀ ସାଜିଲେ ବିହାରରେ?
ଦେଖନ୍ତୁ, ଆଜି ଆସୁଛନ୍ତି ଆମ ଅନୁଗୁଳ ମାଟିର ସୁପୁତ୍ର, ଓଡ଼ିଶାର ବିକାଶ ପୁରୁଷ, ଓଡ଼ିଶା ରତ୍ନ, ଭାରତର କୋଣ ଅନୁକୋଣରେ ପରିଚୟ ସୃଷ୍ଟି କରିପାରିଥିବା ଆମ ଏ ଓଡ଼ିଶା ମାଟିର ପୁଅ ମାନନୀୟ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହାଶୟ ଆଉ କିଛି ସମୟ ଭିତରେ ପହଞ୍ଚିବେ। ପୁରା ଯୋଉ ଦେଖୁଛନ୍ତି ଓଡ଼ିଶାର ଚାରି କୋଣ ଅନୁକୋଣରୁ ସବୁଆଡୁ ଆପଣ ଦେଖିବେ, ପୁରା ଆଜି ଯୁଆଡେ ଦେଖିବେ ଲୋକଙ୍କର ଧର୍ମେନ୍ଦ୍ର ଧର୍ମେନ୍ଦ୍ର ଯୋଉ ନାରା, ପୁରା ଆଜି ଓଡ଼ିଶା କାହିଁ ପୁରା ଭାରତର ଯୋଉ ବର୍ତ୍ତମାନ ବିହାର ଯୋଉଭଳି ଭାବରେ ଥିଲା, ଯୋଉଭଳି ଇଲେକ୍ସନ, ଯୋଉଭଳି ଲୋକ ଏକ୍ଜିଟ୍ ପୋଲ୍ ବି ଫେଲ୍ ମାରିଗଲା। ବିହାର 200 ପାର ନାରା ଦେଇଥିଲେ ଏବଂ କରିକି ବି ଦେଖେଇଲେ। ଯୋଉ ଯୋଉ ରାଜ୍ୟରେ ତାଙ୍କୁ ଦାୟିତ୍ୱ ଦିଆହେଇଛି, ସବୁ ରାଜ୍ୟରେ ସେ ସଫଳ ଭାବରେ ନିଜ ଦାୟିତ୍ୱ ତୁଲେଇଛନ୍ତି। ତେଣୁ ମାନନୀୟ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଓଡ଼ିଶା ମାଟି ସ୍ୱାଗତ କରୁଛି।
ଆଜ୍ଞା, ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ଯେ ଆମର ନେତା, ଆମର ଆଦର୍ଶ, ଆମର ରାଜନୈତିକ ଗୁରୁ, ସବୁ କିଛି ସିଏ। ତାଙ୍କୁ ସ୍ୱାଗତ କରିବା ପାଇଁ ସବୁବେଳ ପାଇଁ ଆମେ ତତ୍ପର।
ବିହାର ବିଜୟର ବିନ୍ଧାଣୀ ଓଡ଼ିଆ ପୁଅ।
ଆଜ୍ଞା, ବିହାରର ବିଜୟର ଆଜି ଯୋଉ ଚାଣକ୍ୟ, ଯୋଉ ବୁଦ୍ଧି ରହିଛି, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ ବିହାରର ଗଡ଼ଜୟ ଆଜି କରିଛନ୍ତି ସିଏ। ଆଜି ତାଙ୍କୁ ସ୍ୱାଗତ କରିବା ପାଇଁ ଏୟାରପୋର୍ଟର ଲକ୍ଷ ଲକ୍ଷ ଯୁବ ସମାଜର ସବୁ ପିଲା ଆସିକି ଆପଣ ଦେଖିପାରୁଥିବେ ଏଠି ଭିଡ଼ ଜମା କରୁଛନ୍ତି।
ଯୋଉ ଦାୟିତ୍ୱ ଦିଆଯାଇଥିଲା, କେନ୍ଦ୍ର ନେତୃତ୍ୱ ଯେଉଁଭଳି ଭାବରେ ଦାୟିତ୍ୱ ଦେଇଥିଲେ, ସେ ଦାୟିତ୍ୱକୁ ନିର୍ବାହ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆପଣ ଦେଖନ୍ତୁ, ତ୍ରିପୁରା କଥା କୁହନ୍ତୁ, ଉତ୍ତରାଖଣ୍ଡ କଥା କୁହନ୍ତୁ ଅବା ବିହାର କଥା କୁହନ୍ତୁ ଅବା ଦେଖିବାକୁ ଗଲେ ଝାଡ଼ଖଣ୍ଡ, ଏ ସବୁ କ୍ଷେତ୍ରରେ ଯେଉଁ ଯେଉଁ ସ୍ଥାନରେ ତାଙ୍କୁ ଦାୟିତ୍ୱ ଦିଆଯାଇଛି, ସେ ଦାୟିତ୍ୱକୁ ସେ ନିର୍ବାହ କରିଛନ୍ତି ଏବଂ ବିଜେପିର ବିଜୟ ବାନା ଖେଳାଇଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଏ ହେଉଛି ଚିତ୍ର ଭୁବନେଶ୍ୱର ବିମାନ ବନ୍ଦରର ଏବଂ ଭୁବନେଶ୍ୱର ବିମାନ ବନ୍ଦରରେ ତାଙ୍କୁ ସ୍ୱାଗତ କରିବା ପାଇଁ ଲୋକମାନଙ୍କର ସୁଅ ଛୁଟିଛି। କ'ଣ ସ୍ୱାଗତ କରିବେ, କିଭଳି ଭାବରେ ଓଡ଼ିଆ ମାଟିର ପୁଅକୁ ଯେଉଁଭଳି ଭାବରେ ବିଜେପି ବିଜୟର ବିନ୍ଧାଣୀ ହେଲେ ବିହାରର, ତାଙ୍କୁ କିଭଳି ଭାବେ ସ୍ୱାଗତ କରିବାକୁ ଆସୁଛନ୍ତି?
ଅଶେଷ ଅଶେଷ ଧନ୍ୟବାଦ ମୋଦିଜୀଙ୍କୁ, ଅଶେଷ ଅଶେଷ ଧନ୍ୟବାଦ ମୋହନ ମାଝୀଙ୍କୁ, ଅଶେଷ ଅଶେଷ ଧନ୍ୟବାଦ ଆମ ପ୍ରିୟ ଧର୍ମେନ୍ଦ୍ର ଭାଇ, ଯିଏ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି, ଯିଏ ଏତେ ବଡ଼ ଗଡ଼ ଜୟ କରି ଆସିଛନ୍ତି, ବିହାର ପୁରା ଗେରୁଆମୟ କରିଦେଇଛନ୍ତି। ଏଇଟା ତାଙ୍କଠୁ ଆମେ ବହୁତ କିଛି ଆଶା କରୁଥିଲୁ। ସେ ଆମ ଆଶା ଭରସାକୁ ଜିତିକିରି ଆମ ମାଟିକି ଓଡ଼ିଶାକୁ ଫେରି ଆସୁଛନ୍ତି, ସେଇଟା ଆମ ଗର୍ବ ଆଉ ସ୍ୱାଭିମାନକୁ ଜିତିକିରି ଆସିଛନ୍ତି। ଓଡ଼ିଆ ଅସ୍ମିତାର ପୁଅ ଯାଇ ବିହାରରେ ଏତେ ବଡ଼ କାମ କରିଦେଇ ଆସିଛି, ସେଇଟା ବି ଆମର ଗୋଟେ ଗର୍ବ। ଆଉ ଏତିକି କହି
ଗର୍ବର ବିଷୟ ଯାହା ଏଠାରେ କାର୍ଯ୍ୟକର୍ତ୍ତା
ନିହାତି ଭାବରେ ଦେବାଶିଷ, ଯାହା ଆପଣ ସିଧାସଳଖ ଦୃଶ୍ୟ ଦେଖାଉଛନ୍ତି, ବିମାନ ବନ୍ଦର ପରିସର ବର୍ତ୍ତମାନ ଲୋକାରଣ୍ୟ ହୋଇଉଠିଛି ଧର୍ମେନ୍ଦ୍ର ପ୍ରଧାନଙ୍କର ସ୍ୱାଗତ କରିବା ପାଇଁ।